ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଶୀ ଟେଷ୍ଟି ହେଲ୍ଦିର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। କାହିଁକି ଏତେ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଭଳିଆ ଅବସରରେ ମୁଁ ଆପଣମାନଙ୍କ ପାଇଁକି ଗୋଟେ ଖାସ୍ ଲଙ୍ଗ ଭିଡ଼ିଓ ଆଣିକି ଆସିଛି। ତ ସେଥିଲାଗି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା। ତ ଆପଣ ଏଇଟା ଦେଖିପାରୁଛନ୍ତି, ଇଏ ହେଉଛି ଆଜ୍ଞା ଚକୁଳି ବାଟର ବା ବେସିକାଲି ଚାଉଳ ଆଉ ବିରିର ବାଟର। ଦୁଇ ଭାଗ ଚାଉଳ, ତା ସହିତ ଭାଗେ ବିରିକୁ ବଢ଼ିଆ ସେ ଗୋଟେ ଦିନ ବତୁରେଇକି ପ୍ଲେନ୍ ଭାବରେ ବାଟି ନେଇଥିଲୁ ଆଉ ତାକୁ ବି ଆମେ 6-7 ଘଣ୍ଟା ଏମିତି ଫାଙ୍କାରେ ଛାଡ଼ି ଦେଇଥିଲୁ। ସେଇଥିଲାଗି ତ ପୁରା ମସ୍ତ ଫଣ ଫଣ ହେଇଯାଇଛି ବା ଫର୍ମେଣ୍ଟେସନଟା ବଢ଼ିଆ ହେଇଛି। ଆଜ୍ଞା, ଆପଣ ଜାଣନ୍ତି, ଆମର ଏଠି ରାକ୍ଷୀ ପୂର୍ଣ୍ଣିମାରେ କିଛି ବି ପିଠାପଣା ହୁଏ ନା, ତ ସେଥିଲାଗି ଏଇଟାକୁ ଆମେ ପୂର୍ବ ଦିନ ରାକ୍ଷୀରୁ ବନେଇକି ରଖିଦେଇଥିଲୁ। ତ ଆପଣମାନେ ବି ଏମିତି ପିଠା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଟିକେ ଏଠି ଲୁଣ ଗୋଳେଇବେ। ଯଦି ଆପଣ ଚାହିଁବେ, ଏଠି ଏବେ ଗୁଡ଼ ପକେଇକି ବି ଗୋଳେଇ ପାରିବେ, ଆହୁରି ବି ମିଠା ହେବ। ଏବେ ଆମେ ତାର ଷ୍ଟଫିଂ ପାଇଁ ବା ପୁର ପାଇଁକି ଏଠି ନେଇଛୁ କୋରା ନଡ଼ିଆ। ଆପଣମାନଙ୍କୁ ମୁଁ କହିବି କି ଆପଣଙ୍କ ପାଖରେ ଯଦି ପାତି ନଡ଼ିଆ ଅଛି, ତ ତାକୁ ବି ଟିକେ ରଖିଥାନ୍ତୁ। ଏବେ ଏଇ କୋରା ନଡ଼ିଆକୁ ଆମେ ଏଇ ବ୍ୟାଟରରେ ଦେଇଦେବା। ବଢ଼ିଆ ସେ କୋରା ନଡ଼ିଆ ଦେବେ, ଜମାରୁ ବି କଞ୍ଜୁସି କରିବେନି, କାରଣ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ସବୁତକ କୋରା ନଡ଼ିଆକୁ ଆମେ ଆରାମସେ ମିଶେଇଦେବା। ଗୋଟେ ଅପସନାଲ୍ ଟିପ୍ ହେଲା, ଆପଣମାନେ ଯଦି ଚାହିଁବେ ତେଜପତ୍ରର ଏମିତି ଚୁରା ଚୁରା କରିକି ଏଇ ଟାଇମ୍ରେ ପକାଇ ପାରିବେ, କିନ୍ତୁ ସେଇଟା ଖାଇଲା ବେଳେ ଦାନ୍ତରେ ବେଶୀ ଲାଗିବ, ତ ସେଥିଲାଗି ଆମେ ବ୍ୟାଟରରେ ପକାଇ ନଥିଲୁ, ବଟ୍ ଆମେ ତାକୁ ପୁରରେ ପକାଇଥିଲୁ। ଏବେ ପୁରରେ ଆହୁରି ବି ବହୁତ ସାରା ଜିନିଷ ପଡ଼ିଥିଲା। ନଡ଼ିଆ କୋରା ତ ଥିଲା ହିଁ, ତା ସହିତ ଆମେ ଏଇଠି ନେଇଛୁ 2ରୁ 3 ଚାମଚ ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ୟୁଜ୍ ହିଁ ନ କରନ୍ତୁ, କାରଣ ଏକରେ ତ ଚିନି ମହଙ୍ଗା ହେଲାଣି, ଉପରେ ସେ ଆହୁରି ତାର କଲର୍ ଭଲ ଦେଖାଯିବନି। ତ ବେଷ୍ଟ ହେବ ଆପଣ ଗୁଡ଼କୁ ନିଅନ୍ତୁ ଆଉ ତାକୁ ମସ୍ତ କିନା ସିମ୍ପଲ୍ ଭାବରେ ସେଇ ନଡ଼ିଆ କୋରାରେ ଚକଟି ଚକଟି ମଳି ମଳିକି ମିଶାଇ ଦିଅନ୍ତୁ। ଏବେ ଟିକେ ଫ୍ଲେଭରକୁ ଏନହାନ୍ସ କରିବା। ଏଇ ଯେଉଁ ଗୁଣ୍ଡଟା ଆମେ ନେଇଛୁ, ସେଥିରେ ଆଜ୍ଞା ଗୁଜୁରାତି, ଅଳେଇଚ, ଡାଲଚିନି ଆଉ ତା ସହିତ ତେଜପତ୍ରକୁ ଭଜା ହେଇକି ଗୁଣ୍ଡ ନିଆହେଇଛି। ତା ସହିତ ପଛରେ ଆମେ ଆଡ଼୍ କଲୁ ଗୋଲମରିଚ ଗୁଣ୍ଡ। ଏଥିରେ ଯେଉଁ ବି ଗୁଣ୍ଡ ଆପଣମାନେ ଚାହିଁବେ, ତାହେଲେ ଆପଣ ପକାଇ ପାରିବେ, କିନ୍ତୁ କିଛି ଗୁଣ୍ଡ ଯଦି ଆପଣଙ୍କୁ ପସନ୍ଦ ନାହିଁ, ଯେମିତି ସ୍ପେସିଫିକାଲି ମୋତେ ଡାଲଚିନି ଆଉ ତେଜପତ୍ର ପସନ୍ଦ ନୁହଁ, ତ ମୁଁ ଆକୁ ଚାହିଁଲେ ସ୍କିପ୍ କରିପାରିବି, କିନ୍ତୁ ହଁ, ଗୁଜୁରାତି ସ୍କିପ୍ କରିବେନି। ତାପରେ ଆମେ ବସେଇବା ଆମର ହାଣ୍ଡି, ଡେକ୍ଚି, ଯାହା ବି କୁହନ୍ତୁ ଆପଣ। ଆକୁ ମସ୍ତ ଆମେ ମିଡ଼ିୟମ୍ ଟୁ ହାଇ ହିଟ୍ରେ ଛାଡ଼ିଦେବା। ଏବେ ସେଇ ହାଣ୍ଡିରେ ବା ଡେକ୍ଚିରେ ଆମେ ପାଖାପାଖି 4ରୁ 6 ଗ୍ଲାସ୍ ପାଣି ଫୁଟିବା ପାଇଁକି ଛାଡ଼ିଦେବା। ବାଇ ଦ we, ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଏଠି ଗ୍ୟାସ୍ରେ ବସେଇଛି ବୋଲି, ବଟ୍ ଗ୍ୟାସ୍ ନୁହଁ, ଆମେ ପରେ ଆକୁ ଇଣ୍ଡକ୍ସନ୍କୁ ସିଫ୍ଟ କରିନେଇଥିଲୁ, ଏତେ ବି ପଇସା ନାହିଁ। ଏବେ ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ତ ବହୁତ ବଢ଼ିଆ କଥା, କିନ୍ତୁ ଆମ ପାଖରେ ନଥିଲା, ତ ସେଥିଲାଗି ଏଠି ଗୋଟେ ରାଇସ୍ ଷ୍ଟ୍ରେନର୍ ନେଇକି ବଢ଼ିଆ ସେ ତାକୁ ଘିଅରେ ଆମେ ଗ୍ରୀସ୍ କରିନେଲୁ। ତା ସହିତ କିଛି ଖଲି ପତ୍ର ବି ନେଇଛୁ। ଆପଣମାନେ ଖଲି ପତ୍ରର ଅଲ୍ଟରନେଟିଭ୍ ଭାବେ କଦଳୀ ପତ୍ର ନେଇପାରିବେ, କିନ୍ତୁ ଆମ ପାଖରେ ଏଠି କଦଳୀ ପତ୍ର ଆଭେଲେବଲ୍ ନଥିଲା। ତାକୁ ବି ବଢ଼ିଆ ସେ ଆମେ ଘିଅରେ ଗ୍ରୀସ୍ କରିନେଲୁ। ବେଶୀ ପତ୍ରର ଆବଶ୍ୟକତା ବି ନାହିଁ, ଖାଲି ଯାହା ତଳେ ଦିଆହେବା କଥା, କାରଣ ଏଇଟା ରସଟା, ତ ସେଥିଲାଗି ପିଠା ଲାଗିଯିବାର ଚାନ୍ସେସ୍ ଅଛି। ସାଇଡ଼୍ is fine, but ତଳ ଯଦି ଲାଗିଯିବ, ତାହେଲେ ପିଠା ମଝିରୁ ଭାଙ୍ଗି ଯାଇପାରେ। ତ ସେଥିଲାଗି ଖାଲି ତଳେ ଯେତିକି ଦରକାର ସେତିକି ପତ୍ର ଦେଇଦେବେ। ଆଉ ବାସ୍ କିଛି ବି ନାହିଁ ଆଜ୍ଞା, ସିମ୍ପଲ୍ ସେ ଆପଣଙ୍କ ବ୍ୟାଟର୍ ଆଣନ୍ତୁ ଆଉ ସେଇ କଦଳୀ ପତ୍ର ବା ଖଲି ପତ୍ର ଉପରେ ଆରାମସେ ଦେଇଦିଅନ୍ତୁ। ଟିକେ ଟ୍ୟାପ୍ କରିବେ, ଯେମିତିକି ବ୍ୟାଟରଟା ବଢ଼ିଆ ସେ ସବୁଆଡ଼େ ସ୍ପ୍ରେଡ୍ ହେଇଯିବ, ଆଟଲିଷ୍ଟ ତଳଟା କଭର୍ ହେଇଯିବ। ଦେନ୍ ଆପଣମାନଙ୍କର ପୁର ଦେବାର ଟାଇମ୍ ଆସିଗଲା। ବଢ଼ିଆ ଗୋଟେ ସିମ୍ପଲ୍ ଲେୟରରେ ଆପଣ ପୁରଟା ସେଇ ବ୍ୟାଟର ଉପରେ ଦେଇଦେବେ। ଏବେ ଆମର ଆଜ୍ଞା ବହୁତ ଅଧିକା ପୁର ହେଇଯାଇଥିଲା, ତା ସହିତ ବ୍ୟାଟର କ୍ୱାଣ୍ଟିଟି ବି ବହୁତ ଅଧିକା ଥିଲା, ତ ସେଥିଲାଗି ଆମକୁ ଟୁ ଲେୟରରେ ବନେଇବାକୁ ପଡ଼ିଲା। ଆପଣ ଚାହିଁଲେ ସିମ୍ପଲ୍ ଗୋଟେ ଲେୟରରେ ବନେଇ ପାରିବେ, ବଟ୍ ଯଦି ଆପଣ ଟୁ ଲେୟର ବନାଉଥାନ୍ତି, ତାହେଲେ ଆପଣ ମସ୍ତ ସେ ସେଇ ପୁର ଗୁଡ଼ାକୁ ବ୍ୟାଟରରେ, ପିଠଉ ବ୍ୟାଟରରେ କଭର୍ କରିବେ। ତାପରେ ପୁଣି ଆପଣ ସେଇ ଯେଉଁ ଆଡ଼ିସନାଲ୍ ଲେୟର ଥିଲା ବା ଆପଣଙ୍କ ଏକ୍ସଟ୍ରା ଯେଉଁ ପୁର ଥିଲା, ତାକୁ ସଜେଇ ଦେବେ। ଏବେ ଦେଖନ୍ତୁ, ଆମର ଏଇଟା ଘରେ ବନୁଛି, ତ ବେଶୀ ସିମ୍ପଲ୍ରେ ଆମେ ବନେଇଥିଲୁ ଯାହା ବି ଜିନିଷ ଥିଲା। ବଟ୍ ମୁଁ ଚାହୁଁଛି ରାକ୍ଷୀଟା ଆପଣଙ୍କର ସ୍ପେଶାଲ୍ ହଉ, ତ ସେଥିଲାଗି ଆପଣ କାଜୁ, କିସମିସ୍, ତା ସହିତ ଆପଣଙ୍କ ଚେରି, ଏସବୁ ଜିନିଷରେ ଟପିଂ କରିପାରିବେ, ବହୁତ ସୁନ୍ଦର ଦେଖାଯିବ। ଆଉ ବାସ୍ କିଛି କରିବାର ନାହିଁ, ଘୋଡ଼ାଣି ଆଣନ୍ତୁ, ଆପଣଙ୍କ ବ୍ୟାଟରକୁ ଘୋଡ଼ାନ୍ତୁ, ବାସ୍ ସିମ୍ପଲ୍ ସା ରହିବ। ବଟ୍ ମେକ୍ ସିଓର କରନ୍ତୁ କି ଘୋଡ଼ାଣିଟା ଯେମିତି ଆପଣଙ୍କ ବ୍ୟାଟରକୁ ଟଚ୍ କରୁନଥାଏ, ନହେଲେ ପିଠା ବନିବ, ଆପଣଙ୍କ ଘୋଡ଼ାଣି ବି ସେଥିରେ ଚିପକି ଯାଇଥିବ। ମିଡ଼ିୟମ୍ ଟୁ ହାଇ ହିଟ୍ରେ ଆପଣମାନେ ଆକୁ ବଏଲ୍ ହେବା ପାଇଁକି ଛାଡ଼ି ଦିଅନ୍ତୁ। ବଢ଼ିଆ ସେ ଆପଣଙ୍କର ଷ୍ଟିମ୍ ହେଇସାରିବା ପରେ ଆପଣ ଯେତେବେଳେ ଛୁରୀ ତା ଭିତରେ ଇନସର୍ଟ କରିବେ, ତାହେଲେ ଆପଣଙ୍କ ଛୁରୀ କ୍ଲିନ୍ ଆସିବ, ବ୍ୟାଟର ଲାଗିବନି। ତ ସେତେବେଳେ ଆପଣଙ୍କ ପିଠା ବନିଗଲା। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଛୁରୀରେ ଏମିତି ସାଇଡ଼୍ ସାଇଡ଼୍ରେ ଯାହା ଯେତିକି ବି ପିଠାଟା ଲାଗିଯାଇଥିବ, ସେଗୁଡ଼ାକୁ ଖେଞ୍ଚିକି ବାହାର କରିନେବେ ଆଉ ଏକାଥରରେ ପଲଟେଇକି ଗୋଟେ ଥାଳିକୁ ଏମିତି ଅଜାଡ଼ି ଦେବେ ଆଉ ଆପଣଙ୍କ ପିଠା ଏକାଥରରେ ବାହାରିଯିବ। ବହୁତ ସିମ୍ପଲ୍ ମେଥଡ଼, ବେଶୀ ବି ତାମଝାମ ନାହିଁ। ଚାଉଳ ବିରିକୁ ଏକା ସାଙ୍ଗରେ ବାଟି ଚକୁଳି ପାଇଁ ରେଡ଼ି କରିନିଅନ୍ତୁ, ସେଇ ବ୍ୟାଟରକୁ ବି ୟୁଜ୍ କରିନେଲେ ଆପଣଙ୍କର ପିଠା ବନିଯିବ। ଏବେ ବାସ୍ ଆପଣ ମସ୍ତ ସେଇ ଖଲି ପତ୍ର ବା କଦଳୀ ପତ୍ରକୁ ପିଠାରୁ ଅଲଗା କରି ନିଅନ୍ତୁ ଆଉ ଆପଣଙ୍କର ପିଠା ହେଇଗଲା ରେଡ଼ି। କ'ଣ ଆଜ୍ଞା ଦର୍ଶକ ବନ୍ଧୁ, ଦେଖିଲେ ତ ଏଇ ପିଠା ବନାଇବା କେତେ ସହଜ? ଆରାମସେ ସମସ୍ତେ ବନେଇ ପାରିବେ। ଆପଣଙ୍କ ଭାଇମାନଙ୍କ ପାଇଁକି, ଆପଣମାନଙ୍କ ଭଉଣୀମାନଙ୍କ ପାଇଁକି ଏଇ ପିଠା ବନାନ୍ତୁ, ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। I Hope ଆପଣଙ୍କ ରାକ୍ଷୀ ବହୁତ ବଢ଼ିଆ ସେ ଯାଉ। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତି, I am so proud of you. Please like, comment, share କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।